ଚାଲନ୍ତୁ ଗତିର ସମୀକରଣକୁ ବ୍ୟବହାର କରି ଦୁଇଟି ପ୍ରଶ୍ନର ସମାଧାନ କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଚିତାବାଘ ସ୍ଥିରାବସ୍ଥାରୁ ଆରମ୍ଭ କରି 5 ମିଟର ପର ସେକେଣ୍ଡ ସ୍କୋୟାର ସମତ୍ୱରିତ ଗତିରେ 250 ମିଟର ଦୂରତା ଅତିକ୍ରାନ୍ତ କଲା। ଏହି ଦୂରତା ଅତିକ୍ରାନ୍ତ କରିବାକୁ ନେଇଥିବା ସମୟ ନିର୍ଣ୍ଣୟ କର। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ଆମକୁ କ'ଣ ଦିଆଯାଇଛି ଏବଂ ଚାଲନ୍ତୁ ଏକ ଚିତ୍ର ଅଙ୍କନ କରିବା, କାହିଁକିନା ଚିତ୍ର ଅଙ୍କନ କଲେ ଆମକୁ କୋଶ୍ଚିନ୍ଟିକୁ ବା ପ୍ରଶ୍ନଟିକୁ ସଲ୍ଭ କରିବାରେ ସୁବିଧା ହେବ, ସମାଧାନ କରିବାରେ ସୁବିଧା ହେବ। ତେବେ ଏହା ହେଉଛି ଆମର ଚିତାବାଘ, ଯିଏ ପ୍ରଥମେ ସ୍ଥିରାବସ୍ଥାରେ ଅଛି। ତାପରେ ଦିଆଯାଇଛି ଯେ ସେ ସ୍ଥିରାବସ୍ଥାରୁ ଆରମ୍ଭ କରି 5 ମିଟର ପର ସେକେଣ୍ଡ ସ୍କୋୟାର ସମତ୍ୱରିତ ଗତିରେ ଗତି କଲା। ତେଣୁକରି ତାର ତ୍ୱରଣ ହେଉଛି 5 ମିଟର ପର ସେକେଣ୍ଡ ସ୍କୋୟାର ଏବଂ ଚିତାବାଘଟି ଏଇ 5 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣରେ ଦୌଡ଼ି ଦୌଡ଼ି ଯାଉଛି ଏବଂ କିଛି ସମୟ ପରେ ଚିତାବାଘଟି 250 ମିଟର ଦୂରତା ଅତିକ୍ରାନ୍ତ କରିଛି। ତେବେ ଆମକୁ ଏଠାରେ ନିରୂପଣ କରିବାର ଅଛି ଯେ ଚିତାବାଘଟି ଏଇ 250 ମିଟର ଦୂରତା ଅତିକ୍ରାନ୍ତ କରିବାକୁ କେତେ ସମୟ ନେଇଛି। ତେବେ ପ୍ରଶ୍ନଟି ପଢ଼ିବା ମାତ୍ରେ ମନକୁ ଆସିବ ଯେ ଆମେ ଏଠାରେ ବେଗ is equals two ଦୂରତା ବାଇ ସମୟ ବ୍ୟବହାର କରିପାରିବା କି? ନା, ଆମେ ଏଠାରେ ଏହି ସୂତ୍ର ବ୍ୟବହାର କରିପାରିବା ନାହିଁ। କାହିଁକି? କାହିଁକି ନା ଏଠାରେ ଚିତାବାଘଟିର ବେଗ କନଷ୍ଟାଣ୍ଟ ନାହିଁ ବା ସେ ସମବେଗରେ ଗତି କରୁନାହିଁ। ତେଣୁକରି ଆମେ ଏଠାରେ ବେଗ is equals two ଦୂରତା ବାଇ ସମୟ ବ୍ୟବହାର କରିପାରିବା ନାହିଁ। ତେବେ ପ୍ରଶ୍ନଟିକୁ ପଢ଼ିଲେ ଆମେ ଦେଖିଲେ ସେଠାରେ ଲେଖା ହେଇଛି ସମତ୍ୱରିତ ଗତି, ମାନେ ତ୍ୱରଣ କ'ଣ ଅଛି? ସମାନ ଅଛି ବା କନଷ୍ଟାଣ୍ଟ ଅଛି। ତେଣୁକରି ସମତ୍ୱରିତ ଗତି ପାଇଁ ଆମ ପାଖରେ ଗତିର ତିନୋଟି ସମୀକରଣ ରହିଛି। ସେ ତିନୋଟି ସମୀକରଣ ହେଉଛି v is equals to u plus at, s is equal to ut plus half at square ଏବଂ v square is equals to u square plus 2as। ତେବେ ଏଠାରେ v ହେଉଛି ଅନ୍ତିମ ପରିବେଗ, u ହେଉଛି ପ୍ରାରମ୍ଭିକ ପରିବେଗ, a ହେଉଛି ତ୍ୱରଣ, t ହେଉଛି ସମୟ ଏବଂ s ହେଉଛି ବିସ୍ଥାପନ ବା ଦୂରତା। ତେବେ ଆମେ ଏଇ ତିନୋଟି ସମୀକରଣକୁ ବ୍ୟବହାର କରନ୍ତି କେମିତି? ଆମେ ପ୍ରଥମେ ଦେଖନ୍ତି ଯେ ଆମକୁ କ'ଣ କ'ଣ ଦିଆଯାଇଛି ଏବଂ କେଉଁ ଜିନିଷଟି ଆମକୁ ଦିଆଯାଇ ନାହିଁ। ସେହି ହିସାବରେ କେଉଁ ସମୀକରଣଟିକୁ ବ୍ୟବହାର କଲେ ଆମକୁ ତାହା ମିଳିପାରିବ, ଆମେ ସେହି ହିସାବରେ ସେହି ସମୀକରଣଟିକୁ ୟୁଜ୍ କରନ୍ତି ବା ବ୍ୟବହାର କରନ୍ତି। ତେଣୁକରି ଚାଲନ୍ତୁ ଦେଖିବା ଏଠାରେ ଆମକୁ କ'ଣ କ'ଣ ଦିଆଯାଇଛି। ଯେହେତୁ ଚିତାବାଘଟି ସ୍ଥିରାବସ୍ଥାରୁ ଆରମ୍ଭ କରିଛି, ତେଣୁକରି ତାର ପ୍ରାରମ୍ଭିକ ପରିବେଗ ହେଉଛି 0। ତେଣୁକରି u is equals to 0 ବା 0 ମିଟର ପର ସେକେଣ୍ଡ ଏବଂ ତାର ତ୍ୱରଣ ଦିଆଯାଇଛି 5 ମିଟର ପର ସେକେଣ୍ଡ ସ୍କୋୟାର। ତେଣୁକରି a is equals to 5 metre per second square। ତେବେ ତ୍ୱରଣ ଲେଖିଲା ବେଳେ ଏକ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେତେବେଳେ ବସ୍ତୁର ବେଗଟି ବଢ଼ୁଛି, ସେତେବେଳେ ତ୍ୱରଣ ହେଉଛି ପଜିଟିଭ ଏବଂ ଯେତେବେଳେ ବସ୍ତୁର ବେଗ କମୁଛି, ସେତେବେଳେ ତ୍ୱରଣ ହେଉଛି ନେଗେଟିଭ ବା ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ମଧ୍ୟ ତାକୁ କୁହାଯାଏ। ଯେହେତୁ ଏଠାରେ ଚିତାବାଘଟିର ବେଗ ବଢ଼ୁଛି, ତେଣୁକରି ଏଠାରେ ତ୍ୱରଣ ହେଉଛି ପଜିଟିଭ। ତାପରେ କ'ଣ ଦିଆହୋଇଛି ଦେଖିବା। ଏଠାରେ ଆମକୁ ଦିଆଯାଇଛି ଯେ ଚିତାବାଘଟି 250 ମିଟର ଦୂରତା ଅତିକ୍ରାନ୍ତ କରିଛି। ତେଣୁକରି s is equal to 250 ବା 250 ମିଟର। ତ ଆମକୁ ଏଠାରେ ନିରୂପଣ କ'ଣ କରିବାର ଅଛି? ଆମକୁ ଏଠାରେ ନିରୂପଣ କରିବାର ଅଛି ଟି ବା ସମୟ, କେତେ ସମୟ ନେଲା ଚିତାବାଘଟି ଏହି ସ୍ଥାନରୁ ଏହି ସ୍ଥାନକୁ ଯିବାକୁ। ତେବେ ଭିଡ଼ିଓଟିକୁ ପଜ୍ କରି ଭାବନ୍ତୁ ଯେ କେଉଁ ସମୀକରଣଟି ବ୍ୟବହାର କଲେ ତୁମେ ସମୟ ନିରୂପଣ କରିପାରିବ। ଚାଲନ୍ତୁ ଦେଖିବା। ପ୍ରଥମ ସମୀକରଣରେ ଆମକୁ ଭି ଜଣା ନାହିଁ ଏବଂ ଟି ମଧ୍ୟ ଜଣା ନାହିଁ, ତେଣୁକରି ପ୍ରଥମ ସମୀକରଣ ଆମେ ବ୍ୟବହାର କରିପାରିବା ନାହିଁ। ଦ୍ୱିତୀୟ ସମୀକରଣରେ ଆମେ ଦେଖିଲେ ଯେ ଆମକୁ ଏସ୍ ଜଣାଅଛି, you ଜଣାଅଛି ଏବଂ ଏ ଜଣାଅଛି, କେବଳ ଟି ଜଣା ନାହିଁ। ତେଣୁକରି ଆମେ ଦ୍ୱିତୀୟ ସମୀକରଣଟିକୁ ବ୍ୟବହାର କରି ଟି ବା ସମୟ ନିରୂପଣ କରିପାରିବା। ଯେତେବେଳେ ଆମେ ତୃତୀୟ ସମୀକରଣ ପାଖକୁ ଗଲେ, ଦେଖିଲେ ତୃତୀୟ ସମୀକରଣରେ ସମୟ ହିଁ ନାହିଁ ବା ଟି ଟର୍ମ ନାହିଁ। ତେଣୁକରି ଆମେ ତୃତୀୟ ସମୀକରଣକୁ ବ୍ୟବହାର କରି ସମୟ ନିରୂପଣ କରିପାରିବା ନାହିଁ। ତାହେଲେ ଆମେ କେଉଁ ସମୀକରଣ ୟୁଜ୍ କରିବା ବା ବ୍ୟବହାର କରିବା? S is equal to ut plus half at square। ଚାଲନ୍ତୁ s is equal to ut plus half at ସ୍କୋୟାରରେ ଦତ୍ତ ଜିନିଷ ଗୁଡ଼ିକୁ ପୁଟ୍ କରିବା ବା ପକାଇବା। ତ ଏସ୍ ହେଉଛି 250 ମିଟର, you ହେଉଛି 0, ତେଣୁକରି ୟୁଟି ଟର୍ମ 0 ହେଇଯିବ ଏବଂ ହାଫ୍ ଏଟି ସ୍କୋୟାର ହୋଇଯିବ ହାଫ୍, ଏ ହେଉଛି 5 metre per second square into t square। ବର୍ତ୍ତମାନ ଏହି ସମୀକରଣକୁ ସମାଧାନ କରିବା ପାଇଁ ମୁଁ ପ୍ରଥମେ ଏଇ ଦୁଇଟିକୁ ହଟାଇବି। ଏ ଦୁଇଟିକୁ ହଟାଇବା ପାଇଁ ମୁଁ ସମୀକରଣର ଉଭୟ ପାର୍ଶ୍ୱରେ 2 ମଲ୍ଟିପ୍ଲାଏ କଲି, ତାକି ଏ 2 ଏ 2କୁ କ୍ୟାନସେଲ୍ କରିଦେବ ଏବଂ ଆମର ଦୁଇଟି ହଟିଯିବ। ତେଣୁକରି ବର୍ତ୍ତମାନ ଆମେ ପାଇଯିବା 250 into 2 is equals to 500 meter is equals to 5 meter per second square into t square। ବର୍ତ୍ତମାନ ଏହାକୁ ସମାଧାନ କରିବା ପାଇଁ ମୁଁ ସମୀକରଣର ଉଭୟ ପାର୍ଶ୍ୱକୁ 5ରେ ଡିଭାଇଡ଼ କରିଦେଲି, 5 ମିଟର ପର ସେକେଣ୍ଡ ସ୍କୋୟାରରେ ଡିଭାଇଡ଼ କରିଦେଲି। ତ ବର୍ତ୍ତମାନ 5 5 କ୍ୟାନସେଲ୍ ହୋଇଯିବ, meter per second square meter per second square ମଧ୍ୟ କ୍ୟାନସେଲ୍ ହୋଇଯିବ। ସେହିପରି ଏପଟ ସାଇଡ଼୍ରେ 5 500 କ୍ୟାନସେଲ୍ କରି 100 ରହିଯିବ ଏବଂ ଗୋଟାଏ ମିଟର ଏ ମିଟରକୁ କ୍ୟାନସେଲ୍ କରିଯିବ, ସେକେଣ୍ଡ ସ୍କୋୟାର ଉପରକୁ ପଳାଇଯିବ ରେସିପ୍ରୋକାଲ ହୋଇ। ତେଣୁକରି ଆମକୁ ମିଳିଯିବ t square is equals to 100 second square। ବର୍ତ୍ତମାନ ଆମକୁ ଯଦି ଟି ଦରକାର, ତାହେଲେ ମୁଁ ଉଭୟ ପାର୍ଶ୍ୱର ସ୍କୋୟାର ରୁଟ୍ ନେବି। ତ ଉଭୟ ପାର୍ଶ୍ୱର ସ୍କୋୟାର ରୁଟ୍ ନେଲେ ମୋତେ ମିଳିଲା ଟି is equal to 10 second. ତା ମାନେ ଚିତାବାଘଟି ସ୍ଥିରାବସ୍ଥାରୁ 250 ମିଟର ଦୂରତା ଅତିକ୍ରାନ୍ତ କରିବାକୁ କେତେ ସମୟ ନେଇଥିଲା? 10 ସେକେଣ୍ଡ ବା 10 ସେକେଣ୍ଡ। ଚାଲନ୍ତୁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, 20 ମିଟର ପର ସେକେଣ୍ଡରେ ଗତି କରୁଥିବା ଏକ ଟ୍ରେନ୍ ବ୍ରେକ୍ ଲଗାଇଲା ଏବଂ ଗତିର ବିପରୀତ ଦିଗରେ 8 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣ ଲାଭ କଲା। ତେବେ ପ୍ରଶ୍ନ ହେଲା, ଟ୍ରେନ୍ଟି ରହିବା ଆଗରୁ କେତେ ଦୂରତା ଅତିକ୍ରାନ୍ତ କଲା? ଏହା ହେଉଛି ଆମର ଟ୍ରେନ୍, ଯିଏକି ପ୍ରଥମରୁ ଗତିଶୀଳ ଅବସ୍ଥାରେ ଅଛି ଏବଂ 20 ମିଟର ପର ସେକେଣ୍ଡରେ ଗତି କରୁଛି। ଏବଂ ତାପରେ ସେ କ'ଣ କଲା? ଟ୍ରେନ୍ଟି 20 ମିଟର ପର ସେକେଣ୍ଡରେ ଗତି କରୁଥିବା ବେଳେ ସେ ବ୍ରେକ୍ ଲଗାଇଲା। ଯେହେତୁ ଟ୍ରେନ୍ଟି ବ୍ରେକ୍ ଲଗାଇଲା, ତେଣୁକରି ଟ୍ରେନ୍ଟିର ବେଗ କମିଯିବ। ବେଗ କମିଯିବ ମାନେ ଏଠାରେ ତ୍ୱରଣ ନୁହଁ, ଏଠାରେ ମନ୍ଦନ ହେଉଛି ବା ବିଯୁକ୍ତାତ୍ମକ ତ୍ୱରଣ ହେଉଛି। କାହିଁକି ନା ବେଗ କମିଲେ ଆମେ ତାକୁ ମନ୍ଦନ କହିଥାଉ ବା ବିଯୁକ୍ତାତ୍ମକ ତ୍ୱରଣ ହୋଇଥାଏ। ତେଣୁକରି ଏଠାରେ ତ୍ୱରଣ ହେଉଛି ବା ଏ ହେଉଛି -8 meter per second square। ଯେହେତୁ ବ୍ରେକ୍ ମାରି ଟ୍ରେନ୍ଟିର ବେଗ କମି କମି ଯାଉଛି, ତେଣୁକରି କିଛି ସମୟ ପରେ ଟ୍ରେନ୍ଟି ସ୍ଥିରାବସ୍ଥାକୁ ଆସିଗଲା, ମାନେ ସ୍ଥିର ହୋଇଗଲା। ତେବେ ଏଠାରେ ଆମକୁ ପଚାରିଛି ଯେ ବ୍ରେକ୍ ଆପ୍ଲାଏ କଲା ପରେ ବା ବ୍ରେକ୍ ମାରିଲା ପରେ ଟ୍ରେନ୍ଟି କେତେ ଦୂରତା ଅତିକ୍ରାନ୍ତ କରିଛି। ତେବେ ଚାଲନ୍ତୁ ଦେଖିବା ଯେ ଆମକୁ କ'ଣ କ'ଣ ଦିଆହୋଇଛି, କ'ଣ କ'ଣ ଦତ୍ତ ରହିଛି। ଟ୍ରେନ୍ଟି ପ୍ରଥମରୁ 20 ମିଟର ପର ସେକେଣ୍ଡରେ ଗତି କରୁଥିଲା, ତେଣୁକରି ଟ୍ରେନ୍ର ପ୍ରାରମ୍ଭିକ ପରିବେଗ you ହେଉଛି 20 ମିଟର ପର ସେକେଣ୍ଡ ଏବଂ ତାର ତ୍ୱରଣ ହେଉଛି -8 meter per second square। ଏବଂ ଯେହେତୁ ଟ୍ରେନ୍ଟି ଅନ୍ତିମରେ ଯାଇ ରହିଯାଇଛି ବା ସ୍ଥିରାବସ୍ଥାକୁ ଆସିଯାଇଛି, ତେଣୁକରି ତା ଅନ୍ତିମ ପରିବେଗ ହେଉଛି 0 ମିଟର ପର ସେକେଣ୍ଡ। ଏବଂ ଆମକୁ ନିରୂପଣ କରିବାର ଅଛି ବିସ୍ଥାପନ ବା ଏସ୍। ତେବେ ଭିଡ଼ିଓଟିକୁ ପଜ୍ କରି ଭାବନ୍ତୁ ଯେ କେଉଁ ସମୀକରଣ ବ୍ୟବହାର କଲେ ଆପଣ ଏସ୍ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମ ସମୀକରଣକୁ ଦେଖିବା। ପ୍ରଥମ ସମୀକରଣରେ ଏସ୍ ଟର୍ମ ନାହିଁ, ତେଣୁକରି ପ୍ରଥମ ସମୀକରଣ ବ୍ୟବହାର କଲି ଆମେ ଏସ୍ ନିରୂପଣ କରିପାରିବା ନାହିଁ। ଏବେ ଚାଲନ୍ତୁ ଦ୍ୱିତୀୟ ସମୀକରଣକୁ ଦେଖିବା। ଦ୍ୱିତୀୟ ସମୀକରଣରେ ଆମକୁ ଟି ମଧ୍ୟ ଦିଆଯାଇ ନାହିଁ, ଏସ୍ ଜଣା ନାହିଁ, ଆମକୁ ଏସ୍ ନିରୂପଣ କରିବାର ଅଛି ଏବଂ ଟି ଜଣା ନାହିଁ, ତେଣୁକରି ଦ୍ୱିତୀୟ ସମୀକରଣ ମଧ୍ୟ ବ୍ୟବହାର କରି ଆମେ ଏସ୍ ପାଇପାରିବା ନାହିଁ। ତେବେ ତୃତୀୟ ସମୀକରଣରେ ଆମକୁ ଭି ଜଣାଅଛି, you ଜଣାଅଛି ଏବଂ ଏ ଜଣାଅଛି। ତେଣୁ ତୃତୀୟ ସମୀକରଣ ବ୍ୟବହାର କରି ଆମେ ଟ୍ରେନ୍ଟି ଅତିକ୍ରାନ୍ତ କରିଥିବା ଦୂରତା ନିରୂପଣ କରିପାରିବା। ତେବେ କେଉଁ ସମୀକରଣ ଆମେ ୟୁଜ୍ କରିବା, ବ୍ୟବହାର କରିବା? V square is equal to u square plus 2as। ତେବେ ଚାଲନ୍ତୁ ବର୍ତ୍ତମାନ ଦିଆଯାଇଥିବା ଦତ୍ତ ଜିନିଷକୁ ସମୀକରଣରେ ପକାଇବା। ଭି ହେଉଛି 0, ତେଣୁକରି ଭିର ସ୍କୋୟାର ହୋଇଯିବ 0 is equals to u ହେଉଛି 20 ମିଟର ପର ସେକେଣ୍ଡ, your square ଅଛି, ତେଣୁକରି 20 ମିଟର ପର ସେକେଣ୍ଡର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ହେଲା ବା ତ୍ୱରଣ ହେଲା -8 meter per second square into s, ଯାହା ଆମକୁ ନିରୂପଣ କରିବାର ଅଛି। ଯଦି ଏହି ସମୀକରଣକୁ ତୁମେ ସମାଧାନ କରିବ, ତାହେଲେ ତୁମକୁ ମିଳିବ s is equals to 25 meter। ତା ମାନେ ଟ୍ରେନ୍ଟି ସ୍ଥିରାବସ୍ଥାକୁ ଆସିବା ପୂର୍ବରୁ 25 ମିଟର ଦୂରତା ଅତିକ୍ରାନ୍ତ କରିଛି।